ଅନୁଗୁଳରେ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳୁଛି। ଏମିତିକି ବାଘଟି ନିକଟସ୍ଥ ନଦୀ ଅତିକ୍ରମ କରି ଆରପଟକୁ ଯାଇଥିବା ପଗମାର୍କରୁ ସ୍ପଷ୍ଟ। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଯାଉଛି।
ନିଅନ୍ତୁ ନାହିଁ।
ରାତି ସମୟରେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଯେକୌଣସି ବ୍ୟକ୍ତି ଏ ବାଘର ଯଦି ସୂଚନା ପାଆନ୍ତି, ତୁରନ୍ତ ବନ କର୍ମଚାରୀକୁ ଖବର ଦିଅନ୍ତୁ।
ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି କି ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିଲା ଏକ ମହାବଳ ବାଘ।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଏକ ବାଘ ଘୁରି ବୁଲୁଥିବାର ସୂଚନା ମିଳୁଛି।
2 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ଆସିଯାଇଛି। ଛେଣ୍ଡିପଦା ବନଖଣ୍ଡରେ ବାଘର ପଗ୍ ମାର୍କ ମଧ୍ୟ ମିଳୁଛି।
ଏଣୁ ଆପଣଙ୍କୁ ବିଶେଷ ଅନୁରୋଧ କରାଯାଉଅଛି କି ରାତି 3ଟାରୁ କିମ୍ବା ଡେରି ରାତି ଯାଏ ରାସ୍ତା ବା ଜଙ୍ଗଲ ପାଖ ଏରିଆରେ ରୁହନ୍ତୁ ନାହିଁ।
ବାଘ ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଜଙ୍ଗଲ ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଛି। ଏପରିକି ମହାବଳ ବାଘ ନେଇ ଖବର ପାଇଲେ ବନ ବିଭାଗକୁ ଜଣାଇବା ସହିତ ରାତିରେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଛତୁ ତୋଳିବାକୁ, ଗାଈଗୋରୁ ଚରେଇବାକୁ ନିଅନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଏ ବାଘର ଯଦି ସୂଚନା ପାଆନ୍ତି, ତୁରନ୍ତ ବନ କର୍ମଚାରୀକୁ
ଅନୁଗୁଳରେ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ମହାବଳ ବାଘର ପାଦ ଚିହ୍ନ ଦେଖିବାକୁ ମିଳୁଛି। ଏମିତିକି ବାଘଟି ନିକଟସ୍ଥ ନଦୀ ଅତିକ୍ରମ କରି ଆରପଟକୁ ଯାଇଥିବା ପଗମାର୍କରୁ ସ୍ପଷ୍ଟ। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଯାଉଛି।
ନିଅନ୍ତୁ ନାହିଁ।
ରାତି ସମୟରେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଯେକୌଣସି ବ୍ୟକ୍ତି ଏ ବାଘର ଯଦି ସୂଚନା ପାଆନ୍ତି, ତୁରନ୍ତ ବନ କର୍ମଚାରୀକୁ ଖବର ଦିଅନ୍ତୁ।
ଅନୁଗୁଳ ଆରସିସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି କି ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିଲା ଏକ ମହାବଳ ବାଘ।
ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଏକ ବାଘ ଘୁରି ବୁଲୁଥିବାର ସୂଚନା ମିଳୁଛି।
2 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ଆସିଯାଇଛି। ଛେଣ୍ଡିପଦା ବନଖଣ୍ଡରେ ବାଘର ପଗ୍ ମାର୍କ ମଧ୍ୟ ମିଳୁଛି।
ଏଣୁ ଆପଣଙ୍କୁ ବିଶେଷ ଅନୁରୋଧ କରାଯାଉଅଛି କି ରାତି 3ଟାରୁ କିମ୍ବା ଡେରି ରାତି ଯାଏ ରାସ୍ତା ବା ଜଙ୍ଗଲ ପାଖ ଏରିଆରେ ରୁହନ୍ତୁ ନାହିଁ।
ବାଘ ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଜଙ୍ଗଲ ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଖଞ୍ଜାଯାଇଛି। ଏପରିକି ମହାବଳ ବାଘ ନେଇ ଖବର ପାଇଲେ ବନ ବିଭାଗକୁ ଜଣାଇବା ସହିତ ରାତିରେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଛତୁ ତୋଳିବାକୁ, ଗାଈଗୋରୁ ଚରେଇବାକୁ ନିଅନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଏ ବାଘର ଯଦି ସୂଚନା ପାଆନ୍ତି, ତୁରନ୍ତ ବନ କର୍ମ।